କ୍ଲାସ ଅଷ୍ଟମ ପଢୁଛି। ଏଇ ପାସ୍ ଆଜ୍ଞା ଅଷ୍ଟମ ପଢୁଛି, କାଲି ଆଜ୍ଞା ଦଶମ, କାଲି ଏକାଦଶ, କାଲି ଦ୍ୱାଦଶ, କାଲି ଯଦି ଓଡ଼ିଶାରେ ଚାକିରି, କାଲି ବମ୍ବେରେ, କାଲି ଆମେରିକାରେ, ପରଦିନ ଯାଇ ଯୋଉ ବର୍ତ୍ତମାନ ରୁଷ ୟୁକ୍ରେନ ମଧ୍ୟ ଯୁଦ୍ଧ ଚାଲିଛି, ସେଠି ଯାଇକିନି ମାଇଣ୍ଡ ମେକଅପ୍ କରି ରହିଯିବେ। ପୁଅ କିନ୍ତୁ କୁଆଡ଼େ ବାପା ମା ଖାଉଛନ୍ତି ପିଉଛନ୍ତି ପଚାରୁଛ? ପଚାରିବେନି ବାପା, ପଚାରିବ ନାହିଁ। ନା ନା, ପଚାରିବ ନାହିଁ। ତ ମୋବାଇଲ ଆସିଯିବ, ହାଲୋ, ଖାଇସାରିଲନି, କୁଆଡ଼େ ଗଲନି, କଣ କରୁଛ, ପଚାରିବ ନା। ପୁଣି ମାଳିକା ପଦ କୁହ, ଆଣିବ ମାଳିକା। ଗଲା ବିବାହ ସରିଲା ଦିନ, ମା ମାନେ କାନ ଦେବେ, ଧ୍ୟାନ ଦେବେ, ଶାଶୁ ମାନଙ୍କୁ କେମିତି ଶିକ୍ଷା ଦିଆଯାଏ। ଗଲା ବିବାହ ସରିଲା ଦିନ, ଏ ପିତା ମାତାକୁ ଏ ଦେବେ କସମ ଯାଇ ଫୁଲ, ଆଲୋ ଯାଇ ଫୁଲ। ଦେଖ ସ୍ତ୍ରୀ ମାୟାରେ ପଡ଼ିନ ଯାଇ ଫୁଲ। ଆଜ୍ଞା, ବିବାହ ସରିଲା ଦିନ ପିତା ମାତାକୁ ଦେବେ କଷଣ ଯାଇ ଫୁଲ, ଦେଖ ସ୍ତ୍ରୀ ମାୟାରେ ପଡ଼ିନ। କିନ୍ତୁ ମା କଥା କୁହ, କାଲି ଗୋଟେ ତମର ଆଜି ଯାତ୍ରା ହଉଛି, କିନ୍ତୁ ମା ଯୋଉ ଜିନିଷଟା ନେଇଥିବ, ଯାହା ଦେଖିବ ଯେ ଦାନ୍ତ ଘଷିଲା ପରେ ମା ରଖିଥିବ। ବାହା ହେଇସାରିଲା ପରେ ସ୍ତ୍ରୀ ଆଉ ସ୍ତ୍ରୀ ରଖିବ ନାହିଁ। ନା ନା, ଖାଇଦେଇକି ପଳେଇଯିବ। ତୁମେ ଜଣେ ପ୍ରେମିକା ହେଇଛ, ନା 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 ନା, ପକେଇ ଖାଇବ, ଖାଇଦବ, ତୁମେ ଖାଇବ, ଖାଇଦେବ, ଜଣା ପଡୁନି, ଖାଇଦେଇଥିବା। ଗଲା ଭଲ ଧରିବ ମାର ଗୁଣଟା କୋଉଠି ଆଜ୍ଞା ଲକ୍ଷ୍ୟ କରନ୍ତୁ। ସ୍ତ୍ରୀର ପଦାର୍ଥ କୋଉଠେ, ମାଟା କୋଉଠେ। ଗଲା ଭଲ ଦ୍ରବ୍ୟ ପାଇଲେ ଜନନୀ, ମୋ ପାଇଁ ଟିକିଏ ସାଇଥିବ, ମୋ ପାଇଁ ଟିକିଏ ସାଇଥିବ। ଭଲ ଦ୍ରବ୍ୟ ପାଇଲେ ଜନନୀ, ମୋ ପାଇଁ ଟିକିଏ ସାଇଥିବ, ମୋ ପାଇଁ ଟିକିଏ ସାଇଥିବ। ଇଆଡ଼େ ଆଜ୍ଞା ଭାରିଜା କନକ ବାଜିଲେ ନାହିଁ ଏ ବାହାରେ ମୋ ସ୍ୱାମୀ କେତେ ଭଲ ମନ୍ଦ, ବାହାରେ ମୋ ସ୍ୱାମୀ କେତେ ଭଲ ମନ୍ଦ, ବିଶେଷ ଖାଇଥିବ, ବିଶେଷ ଖାଇଥିବ। ଆଜ୍ଞା, ମା ଏହିପରି ଗୋଟେ ପଦାର୍ଥ ସଂସାରରେ ଆଜ୍ଞା ମାନବ ଶରୀର ଆଜ୍ଞା ପାଇଲେ ଆଜ୍ଞା ଜୀବନର ଦୁଇଥର କାନ୍ଦେ। ଥରେ ଯେତେବେଳେ ମାତା ଯେତେବେଳେ ଇହଧାମରୁ ପରଧାମ ଚାଲିଯାଏ, ଯେତେବେଳେ ପିତା ଇହଧାମରୁ ପରଧାମ ଚାଲିଯାଏ, ସେତେବେଳେ କେହି ଆଖିରୁ ଦୁଇଧାର ଲୁହ ବହି ପଡ଼ିବ। କିନ୍ତୁ ଅଲଗା ବେଳେ ଯୋଉ କ୍ରନ୍ଦନ, ସେ ହଉଛି ଯୋଉ ଲୋକ ମୋହିତ ମାନଚିତ୍ର ପାଇଁ କ୍ରନ୍ଦନ। ମା ଯୋଉ ଶବ୍ଦର ଅର୍ଥ ଡକ୍ଟର ମାୟାଧର ମାନସିଂହ କହିଲେ, ମା ବୋଲି ଦେଉନାହାନ୍ତି ତର ଦେଇଛି କିଏ ଧନ, ଦେଇଛି କିଏ। ସମୟ ତ ସ୍ୱଳ୍ପ, ଆମକୁ 10 ମିନିଟ୍ ଦିଆହେଇଥିଲା, ଅଧିକା ହୋଇଯାଇନଥିବ। କିନ୍ତୁ ଆଜ୍ଞା ମା ପରିକା ପଦାର୍ଥ ଏ ସଂସାରରେ ପାଇବ ନାହିଁ, ପିତା ପରିକା ସଂସାରରେ ଗୋଟେ ପଦେ ପାଇବ ନାହିଁ। ଗୋଟେ ଶ୍ଲୋକ ଆଣିବା ଲେଖିଲେ, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତର୍ମା କର୍ଣ୍ଣ ପ୍ରିୟନ୍ତେ ସର୍ବଦେବତା। ଆଚ୍ଛା ବାପା ମାନେ, ତୁମେ କେବେ ରୁଷି କାନ୍ଦିନ ପଝଟ କରିନ ମା?
ହ୍ୟାଲୋ।
ବେଲୁନ ନେବି, ଖାଇବା ବେଲୁନ ନେବି, ଥଣ୍ଡା ଖାଇବି, ପୁରା ରୁଷିଲ ଯାହେଲେ ରୁଷିଥିବ ନା।
ସ୍କୁଲ ଯିବ, ମତେ 5 ଟଙ୍କା ନହେଲେ ଦିଅ କହୁନ। କହିଲା ପୁଅ ଗଲେ ଋଷି, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କହିଲା ପୁଅ ଗଲେ ଋଷି, ମା ହୋଇ ଖୁସି, ପଛରୁ ଡାକିବ ପଛରୁ ଡାକିବ। ଘର କଣେ ବସି ଭାରି କହିବ, ଘର କଣେ ବସି ଭାରି କହିବ। ଠାରୁ ନିରଠା ଦାଦା, ମୋ ଠାରୁ ନିରଠା ଦାଦା। ଏ ମୋର ଗୁଣୀ ଗ୍ରାହୀ ବିବେକୀ ମହୋଦୟ ସନ୍ତ ସମାଜ ପଣ୍ଡିତ ମଣ୍ଡଳୀ ମୋର, ଏ ମୋର ସେଇ ପିତା ମାତାଙ୍କୁ ସଦା ସର୍ବଦା ଜ୍ଞାନ ହୃଦୟ ଚକ୍ଷୁରେ ପଦ୍ମ ପାଦରେ ନତ କୋଟି ଦଣ୍ଡବତ କରି ତାଙ୍କର ସଦା ସର୍ବଦା ଜ୍ଞାନ ଅର୍ଜନକୁ ଲୟ କରି ଚାଲ ଏ ସମାଜ ସମାଜ, ନହେଲେ ଦୁନିଆର ଭ୍ରଷ୍ଟ ହେଇଯିବ, ଅନାହାର ହେଇଯିବ। ମନରେ ସେଇ ପିତା ଏବଂ ମାତା ଆଜି ଗଣ୍ଡାଣୀ ଗ୍ରାମରେ ବିଦ୍ୟମାନ ହୋଇ ଆବାଳ ବୃଦ୍ଧ ବନିତା ମାନଙ୍କର ମୋର ଗୁରୁଜନ ପିତୃତୁଲ୍ୟ ମାତୃତୁଲ୍ୟ ଭାଇ ଭଉଣୀ କୁନା କୁନି ପିଲା ଛୁଆ ମାନଙ୍କର, ଆଗ ପାଖରୁ ଆସିଥିବା ଆମର ସାହିତ୍ୟ କଳାକାର ବନ୍ଧୁବର୍ଗ ମହୋଦୟ ମାନଙ୍କର ଏବଂ କୁନା କୁନି ପିଲା ଛୁଆ ମାନଙ୍କର, ଉଭୟ ଦଳର କଳାକାର ବନ୍ଧୁବର୍ଗ ମହୋଦୟ ମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ଆମର ମାଇକି ଲାଇଟ୍ ଅପରେଟର ବନ୍ଧୁବର୍ଗ ମହୋଦୟ ମାନଙ୍କର, ଉଭୟ ଦଳର ମ୍ୟାନେଜର ବାବୁ ମହୋଦୟ ମାନଙ୍କର, ପ୍ରଥ ଶାନ୍ତ କରି ଆସିଥିବା ଆମର ମିଡ଼ିଆ ବନ୍ଧୁବର୍ଗ ମହୋଦୟ ମାନଙ୍କର ଏବଂ ପ୍ରଥ ଶାନ୍ତ ହୋଇ ବସିଥିବା ଆମର ଜଜ ମହୋଦୟ ମାନଙ୍କର, ଏ ଅନୁଷ୍ଠାନ ଉଦ୍ୟୋକ୍ତା ବାବୁ ମହୋଦୟ ମାନଙ୍କର ତଥା ଆସିଥିବା ଏଇ ଗ୍ରାମର, ଏଇ ପଞ୍ଚାୟତର, ଏଇ ବ୍ଲକର, ଏଇ ଜିଲ୍ଲାର, ଓଡ଼ିଶା ରାଜ୍ୟର, ଭାରତ ଭୂଖଣ୍ଡର, ଏସିଆ ମହାଦେଶର, ଭାରତର, ସାରା ବିଶ୍ୱର ପ୍ରଭୁ ସେଇ ଚିନ୍ମୟ ପୁରୁଷ ବିରତି ନାରାୟଣ ଏବଂ ପିତା ମାତା ରୂପରେ ବିଦ୍ୟମାନ ହୋଇ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି। ପ୍ରଥମେ ବନ୍ଦୁଛି ଗୁରୁ ପାଦ ଧୂଳି, ଦ୍ୱିତୀୟ ଦଣ୍ଡମୌଳି, ତୃତୀୟ ବନ୍ଦନା କରୁଛି ଶ୍ରୀ ହରି ବନ୍ଦେ ଦେବ ମତେ ଢାଳି। ରୁଦ୍ରଦେବ ମହିମା ଶୁଣି ପଞ୍ଚ।